ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଓଡ଼ିଶା ପାଇଁ ଆସିଲା 10ଟା ବଡ଼ ଅପଡେଟ୍। ଭତ୍ତା ଟଙ୍କା ଆପଣମାନଙ୍କୁ କେବେ ମିଳିବ, ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା କେବେ ମିଳିବ, ଆବାସ ଘରର ଯେଉଁ ୱାର୍କ ଅର୍ଡ଼ର ରହିଛି ସେ ୱାର୍କ ଅର୍ଡ଼ରଟି ଆପଣମାନେ କେବେ ପାଇପାରିବେ, ଅନ୍ନପୂର୍ଣ୍ଣା ଯୋଜନାର ଯେଉଁ ଚାଉଳ ଆପଣମାନଙ୍କୁ ଅତିରିକ୍ତ 5 କେଜି ଲେଖା ସରକାରଙ୍କ ତରଫରୁ ଦିଆଯିବ, ସେଇ ଚାଉଳଟି ଆପଣମାନଙ୍କୁ କେବେ ମିଳିବ, ତା ସହିତ ସିଏମ୍ କିଷାନ ଯୋଜନାକୁ ନେଇ କ'ଣ ଅପଡେଟ୍ ହୋଇଛି, ଆଧାର କାର୍ଡ଼କୁ ନେଇ ଆପଣଙ୍କର ନୂଆ ଅପଡେଟ୍ କ'ଣ ରହିଛି, ଏସ୍ଆଇଆର୍କୁ ନେଇ କ'ଣ ଅପଡେଟ୍ ହୋଇଛି, ସୁଭଦ୍ରା ଯୋଜନାକୁ ନେଇ କ'ଣ ଅପଡେଟ୍ ହୋଇଛି, ତା ସହିତ ପେଟ୍ରୋଲ, ଡିଜେଲ, ଏଲ୍ପିଜିକୁ ନେଇ କ'ଣ ସବୁ ଅପଡେଟ୍ ହୋଇଛି, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। କାହିଁକି ନା ଓଡ଼ିଶାର ଲୋକମାନେ ଯାହାକି ଏଇ ଗୋଟିଏ ଗୋଟିଏ ଅପଡେଟ୍ ଜାଣିବା ପାଇଁ ଯାହାକି ସେମାନଙ୍କର ବହୁତ ସାରା ସମୟ ନଷ୍ଟ ହେଉଛି। ସେଥିପାଇଁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯାହାକି 10ଟି ଯୋଜନାର ଅପଡେଟ୍ ଜାଣିପାରିବେ। କହିବାକୁ ଗଲେ ଓଡ଼ିଶାରେ ଏବେ ଯାହାକି ଆପଣଙ୍କର ଯେଉଁ ନ୍ୟୁଜ୍ ଗୁଡ଼ିକ ଅପଡେଟ୍ ହୋଇଛି, ସେଇ ସବୁ ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜାଣିପାରିବେ। ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଏଇ ସବୁ ଯୋଜନା ବିଷୟରେ ଆପଣମାନଙ୍କୁ ମୁଁ ଜଣାଇଦେବି, ଯାହାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ କେଉଁ 10ଟି ଅପଡେଟ୍ ହୋଇଛି, ଦେଖନ୍ତୁ, ଗୋଟିଏ ଗୋଟିଏ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଫାଷ୍ଟ ହେଉଛି ଆପଣଙ୍କର ଭତ୍ତା ଟଙ୍କାକୁ ନେଇ। ଭତ୍ତା ଟଙ୍କା ସରକାରଙ୍କ ତରଫରୁ ଆପଣମାନଙ୍କୁ କେବେ ଦିଆଯିବ, ଅର୍ଥାତ୍ ସରକାରଙ୍କ ତରଫରୁ ଆପଣମାନଙ୍କୁ ଭତ୍ତା ଟଙ୍କା କେବେ ମିଳିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯାହାକି ଏବେ ଭତ୍ତା ଟଙ୍କା ପାଇନାହାନ୍ତି, ଅର୍ଥାତ୍ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଥିଲେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ଭତ୍ତା ଟଙ୍କା ମିଳିନାହିଁ। ଆପଣଙ୍କର ଏପ୍ରିଲ ମାସର ଭତ୍ତା ଟଙ୍କା ମିଳିନାହିଁ, ମେ ମାସର ଭତ୍ତା ଟଙ୍କା ମିଳିନାହିଁ, ଏବେ ଆପଣଙ୍କର ଜୁନ୍ ମାସର ମଧ୍ୟ ମିଳିନାହିଁ। ଯାହାକି ଏଇ ଜୁନ୍ ମାସରେ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିବ ବୋଲି ଯାହାକି କୁହାଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ସେଇ ନେଇ ତଥ୍ୟ ମଧ୍ୟ ଆପଣମାନଙ୍କ ସାମ୍ନାରେ ମୁଁ ନେଇ ଆସିଛି। ଜୁନ୍ 10 ତାରିଖରୁ ନେଇକି ଆପଣଙ୍କର 20 ତାରିଖ ଭିତରେ ମିଳିବାର ଯାହାକି ସମ୍ଭାବନା ରହିଛି। ଯାହାକି ସରକାରଙ୍କ ତରଫରୁ କୁହାଯାଉଛି ଯେ 7 ଦିନ ଭିତରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି ଯେ 7 ଦିନ ଭିତରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। କେବଳ ଏଇ ଯେଉଁ ଆପଣଙ୍କର ସମସ୍ୟା ରହିଛି, ଓଡ଼ିଶାର ସମସ୍ୟା ନୁହଁ, ଆପଣଙ୍କର ଅଲଗା ଅଲଗା ରାଜ୍ୟଗୁଡ଼ିକର ମଧ୍ୟ ସମସ୍ୟା ରହିଛି, ସେଇଟା ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ସମାଧାନ ହେଇଯିବ ଏବଂ ଯେଉଁମାନେ ଯେତିକି ଟଙ୍କା ପାଇବା କଥା ସବୁ ଟଙ୍କା ପାଇପାରିବେ ବୋଲି ଯାହାକି କୁହାଯାଉଛି। ଏବଂ ଆପଣଙ୍କର ଏଇ ଯେଉଁ ଡେଟ୍ ରହିଛି, 10 ତାରିଖରୁ ନେଇକି 20 ତାରିଖ ଭିତରେ ଆପଣମାନଙ୍କୁ ଏଇ ମାସରେ ଭତ୍ତା ଟଙ୍କା ମିଳିବାର ଯାହାକି ସମ୍ଭାବନା ରହିଛି। ଏଇଟା ଆପଣଙ୍କର ଫାଷ୍ଟ ଅପଡେଟ୍। 2 ନମ୍ବର ଅପଡେଟ୍ଟି କ'ଣ ରହିଛି ଦେଖନ୍ତୁ। 2 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାକୁ ନେଇ। ଦେଖନ୍ତୁ, ଏବେ ଆପଣଙ୍କର ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାକୁ ନେଇ ମଧ୍ୟ ଲୋକେ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ଏଇ ଟଙ୍କାଟି ସେମାନଙ୍କୁ ଦିଆଯିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ଆପଣମାନଙ୍କୁ ଜୁନ୍ ମାସର ଲାଷ୍ଟ ସପ୍ତାହରେ ଯଦି ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କୁ ଜୁନ୍ ମାସର ଲାଷ୍ଟ ସପ୍ତାହରେ ନ ମିଳୁଛି, ତାହେଲେ ଆପଣମାନଙ୍କୁ ଜୁଲାଇ ମାସର ପ୍ରଥମ ସପ୍ତାହରୁ ନେଇକି ଦ୍ୱିତୀୟ ସପ୍ତାହ ଭିତରେ ମିଳିପାରେ। କାହିଁକିନା ସରକାରଙ୍କ ତରଫରୁ ଏଥର ଯାହାକି କୁହାଯାଉଛି ଯେ ଆପଣମାନଙ୍କୁ ପୂର୍ବରୁ ଯେମିତି ଡେରିରେ ଦିଆଯାଉଥିଲା, ଏଥର ଯାହାକି ଆପଣମାନେ ଶୀଘ୍ର ପାଇପାରିବେ। ଅର୍ଥାତ୍ ସରକାରଙ୍କର ଯେଉଁ ନିୟମ ରହିଛି, 4 ମାସ ଅନ୍ତରାଳରେ ଟଙ୍କାଟି ଯେମିତି ଦିଆଯାଏ, ସେ 4 ମାସ ଅନ୍ତରାଳରେ ଆପଣମାନେ ଯାହାକି ଟଙ୍କା ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଇ-କେୱାଇସି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ପଡ଼ିବ, ଆଧାର ସିଡ଼ିଂ କରିବା ପାଇଁ ପଡ଼ିବ ଏବଂ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ ଯାହାକି କରିବା ପାଇଁ ପଡ଼ିବ। ଏଇଟା ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହିସବୁ କରିବା ପାଇଁ ପଡ଼ିବ। ଏହିସବୁ ଯଦି ଆପଣମାନେ କରିବେ, ଆଗକୁ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ନେକ୍ସଟ ଆପଣଙ୍କର 3 ନମ୍ବର ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯେଉଁ ୱାର୍କର ରହିଛି, ସେଇ ୱାର୍କରଟି ସରକାରଙ୍କ ତରଫରୁ କେବେ ଦିଆଯିବ? ଦେଖନ୍ତୁ, ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆପଣମାନଙ୍କୁ କେବେ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ, ସେଇ ନେଇ କୌଣସି ଇନଫର୍ମେସନ୍ ଆସୁନାହିଁ କି ସରକାରଙ୍କ ତରଫରୁ ଏଇ ନେଇ କିଛି ଆଲୋଚନା ମଧ୍ୟ କରାଯାଉନାହିଁ। ଦେଖନ୍ତୁ, ଏବେ କେବଳ ଆଶା କରାଯାଉଛି ଯେ 2027ରେ ଆପଣଙ୍କର ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ଯାହାକି ମିଳିପାରେ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଆପଣଙ୍କର 2027ରେ ଅଛି, ତାରି 3 ମାସ ପୂର୍ବରୁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ମିଳିବାର ଯାହାକି ସମ୍ଭାବନା ରହିଛି। ଏବେ ତ ଆପଣଙ୍କର ଏଇ ଯୋଜନାକୁ ନେଇ କିଛି ବି ଆଲୋଚନା କରାଯାଉନାହିଁ। ଏଇଟା ଆପଣଙ୍କର ଥିଲା 3 ନମ୍ବର ଅପଡେଟ୍। 4 ନମ୍ବର ଅପଡେଟ୍ କ'ଣ ରହିଛି ଦେଖନ୍ତୁ। 4 ନମ୍ବର ଅପଡେଟ୍ ରହିଛି ଅନ୍ନପୂର୍ଣ୍ଣା ଯୋଜନା। ଆପଣମାନେ ସମସ୍ତେ ଜାଣିଥିବେ, ସରକାରଙ୍କ ତରଫରୁ ଅନ୍ନପୂର୍ଣ୍ଣା ଯୋଜନାକୁ ଲାଗୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି କିଛି ଦିନ ତଳେ ଯାହାକି ଘୋଷଣା କରିଥିଲେ ଏବଂ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନଙ୍କୁ ଅତିରିକ୍ତ ଆଉ 5 କେଜି ଲେଖାଁ ଚାଉଳ ଦେବା ପାଇଁ ଘୋଷଣା କରାଯାଇଥିଲା। ଅର୍ଥାତ୍ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନେ ଯାହାକି ପ୍ରତ୍ୟେକ ଲୋକଙ୍କୁ 10 କେଜି ଲେଖାଁ ଚାଉଳ ଦିଆଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ 5 କେଜି ଏବଂ ରାଜ୍ୟ ସରକାରଙ୍କ ତରଫରୁ 5 କେଜି। ଆପଣମାନେ ଯାହାକି ସର୍ବମୋଟ ଯାହାକି ପ୍ରତ୍ୟେକ ମାସରେ 10 କେଜି ଲେଖାଁ ଚାଉଳ ପାଇପାରିବେ। ଦେଖନ୍ତୁ, ସରକାରଙ୍କ ତରଫରୁ ଏହି ଯୋଜନା ଯାହାକି ଘୋଷଣା କଲା ପରେ ଯାହାକି ଲୋକେ ଅପେକ୍ଷା କରୁଛନ୍ତି ଯେ କେବେ ଏହି ଚାଉଳଟି ସେମାନେ ପାଇପାରିବେ। ଦେଖନ୍ତୁ, ଏବେ ଯାହାକି କୁହାଯାଉଛି ଯେ ଏଇ ଯେଉଁ ଆପଣଙ୍କର ରଜ ସଂକ୍ରାନ୍ତି ରହିଛି, ଏଇ ରଜ ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଏହି ଚାଉଳଟି ମିଳିପାରେ। କାହିଁକିନା ଆଗକୁ ଆପଣଙ୍କର ଯେହେତୁ ରଜ ପର୍ବ ରହିଛି, ଏହି ପର୍ବ ଅବସରରେ ହୁଏତ ଆପଣଙ୍କୁ ସରକାରଙ୍କ ତରଫରୁ ଦେଇପାରନ୍ତି। ଯଦି ଆପଣଙ୍କୁ ରଜରେ ନ ମିଳୁଛି, ତାହେଲେ ଜୁଲାଇ ମାସରେ ମିଳିବାର ଯାହାକି ପୁରା ସମ୍ଭାବନା ରହିଛି। ଏଇଟା ଆପଣଙ୍କର ଥିଲା 4 ନମ୍ବର ଅପଡେଟ୍। 5 ନମ୍ବର ଅପଡେଟ୍ କ'ଣ ରହିଛି ଦେଖନ୍ତୁ। 5 ନମ୍ବର ଅପଡେଟ୍ ରହିଛି ସୁଭଦ୍ରା ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ କ'ଣ ନୂଆ ଅପଡେଟ୍ ରହିଛି। ଯେଉଁମାନଙ୍କର ଟଙ୍କା ଆସିନାହିଁ, ଅର୍ଥାତ୍ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ଶୀଘ୍ର ତାଙ୍କରି ଅସୁବିଧା ଯାହା ବି ରହିଛି, ଅର୍ଥାତ୍ ଆପଣଙ୍କର ଯାହା ବି ସମସ୍ୟା ରହିଛି, କିଛି ଲୋକଙ୍କର eKYC ଆପଣଙ୍କର ପେଣ୍ଡିଂ ରହିଯାଇଛି, କିଛି ଲୋକଙ୍କର DBT active ନାହିଁ, ଏହା ସହିତ ଅନ୍ୟାନ୍ୟ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ସେଇ ସବୁ ଆପଣମାନେ ଯାହାକି ଅତି ଶୀଘ୍ର ସମାଧାନ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ସରକାରଙ୍କ ତରଫରୁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଭେରିଫାଏ କରାଯିବ। ଦେଖନ୍ତୁ, ଏବେ ତ ଆପଣଙ୍କର ଡକୁମେଣ୍ଟଟି ଭେରିଫାଏ କରାଯାଉଛି ବୋଲି କୁହାଯାଉଛି। ସେଥିପାଇଁ ଆପଣମାନେ ଏବେଠାରୁ ଆପଣଙ୍କର ସବୁକିଛି ଠିକ୍ଠାକ୍ କରିନିଅନ୍ତୁ। ଆଗକୁ ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସିବ, ସେଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନେ ଯାହାକି 5000 ଟଙ୍କା ଲେଖାଏଁ ପାଇପାରିବେ। ଏଇଟା ଥିଲା ଆପଣଙ୍କର 5 ନମ୍ବର ଅପଡେଟ୍। 6 ନମ୍ବର ଅପଡେଟ୍ କ'ଣ ରହିଛି ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯାହାକି ଆପଣଙ୍କର SIR ଚାଲିଛି। ଆପଣଙ୍କ ଗାଁକୁ ଆସିକି ଭିଏଲ୍ଓ ମାନେ ଆପଣମାନଙ୍କୁ ଯାହାକି ଗୋଟିଏ ଗୋଟିଏ ଫର୍ମ ଦେଉଛନ୍ତି ଏବଂ ସେଇ ଫର୍ମଟିକୁ ପୂରଣ କରିବା ପାଇଁ ସେମାନେ ଯାହାକି କହୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର SIR ପାଇଁ ଯେଉଁ ଫର୍ମଟି ଦିଆଯାଉଛି, ସେଇଟା ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପୂରଣ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ମଧ୍ୟ ପ୍ରୋସେସ୍ ଆସିଯାଇଛି। ତା ସହିତ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ଯାଇକି ପୂରଣ କରିପାରିବେ। ଆପଣଙ୍କର ଯେଉଁ ଭିଏଲ୍ଓ ଫର୍ମଟି ଦେଉଛନ୍ତି, ସେଇ ଫର୍ମଟିକୁ ମଧ୍ୟ ଆପଣମାନେ ଯାଇକି ପୂରଣ କରିପାରିବେ। କେମିତି ପୂରଣ କରିପାରିବେ, ପୂରଣ କରିବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି, ଆମର ଏଇ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ରହିଛି। ଆପଣ ଚାହିଁଲେ ସେଇ ଭିଡ଼ିଓଟିକୁ ଦେଖିକି ମଧ୍ୟ ସେଇ ପ୍ରୋସେସ୍ରେ ଆପଣଙ୍କର ଏଇ ଯେଉଁ ଫର୍ମ ରହିଛି, ଫର୍ମଟିକୁ ଅତି ସହଜରେ ପୂରଣ କରିପାରିବେ। ଏଇଟା ଥିଲା ଆପଣଙ୍କର 6 ନମ୍ବର ଅପଡେଟ୍। 7 ନମ୍ବର ଅପଡେଟ୍ କ'ଣ ରହିଛି ଦେଖନ୍ତୁ। 7 ନମ୍ବର ଅପଡେଟ୍ ରହିଛି CM କିଷାନ ଯୋଜନାକୁ ନେଇ। ଏବେ ମଧ୍ୟ CM କିଷାନ ଯୋଜନାର ଯେଉଁ ଚାଷୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, CM କିଷାନ ଯୋଜନାର ଯେଉଁ ଟଙ୍କାଟି ଆପଣମାନଙ୍କୁ ଯାଇକି ଅକ୍ଷୟ ତୃତୀୟାରେ ଦିଆଯାଇଥିଲା। ଏଇ ଯେଉଁ ଆପଣଙ୍କର କିଛି ଦିନ ତଳେ ଅକ୍ଷୟ ତୃତୀୟା ଗଲା, ସେଇ ଅକ୍ଷୟ ତୃତୀୟା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ CM କିଷାନ ଯୋଜନାର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଥିଲେ। ଏବେ ମଧ୍ୟ ଆପଣଙ୍କର ଏଇ ଯେଉଁ ଟଙ୍କାଟି ରହିଛି, ଏଇ ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଆସୁଛି। କାହିଁକି ଆସିଛି ଦେଖନ୍ତୁ। କିଛି ଚାଷୀଙ୍କର DBT active ନଥିଲା, ସେ ଯାହାକି ଏବେ ଆପଣଙ୍କର DBT active କରିଦେଲେ, ସେଥିପାଇଁ ତାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯାଉଛି। ତା ସହିତ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ KYC କରିନଥିଲେ, ସେ ଯାହାକି KYC କରିଦେବାରୁ ଏବେ ଯାହାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଟଙ୍କା ଆସିଯାଉଛି। ତା ସହିତ କିଛି ଯାହାକି ଆପଣଙ୍କର CM କିଷାନ ଯୋଜନାର ପୋର୍ଟାଲରେ eKYC ମଧ୍ୟ ପୂର୍ବରୁ କରିନଥିଲେ, ସେଥିପାଇଁ ତାଙ୍କର ଟଙ୍କାଟି ଆସୁନଥିଲା। ଏବେ ଯାହାକି ସେ କରିଦେଇଥିବାରୁ ତାଙ୍କର ଟଙ୍କା ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ଆସିଯାଉଛି। ସେଥିପାଇଁ ଯେଉଁମାନଙ୍କର ଏହିସବୁ ସମାଧାନ ହୋଇସାରିଛି ଏବଂ CM କିଷାନ ଯୋଜନା ଅଧୀନରେ ଟଙ୍କା ପାଇନଥିଲେ, ସେମାନେ ଯାହାକି ନିଜର DBT active ଥିବା ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ଏବଂ ଯେଉଁମାନଙ୍କର ମଧ୍ୟ ସମସ୍ୟା ରହିଛି, ସେଇମାନେ ମଧ୍ୟ ଏଇ ତିନୋଟି କାମ ଅତି ଶୀଘ୍ର କରିଦିଅନ୍ତୁ। ଆପଣଙ୍କର ଯଦି ସବୁ ଠିକ୍ ଥିବ, ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ଏଇଟା ମଧ୍ୟ ଆପଣଙ୍କର 7 ନମ୍ବର ଗୋଟେ ଅପଡେଟ୍ ରହିଥିଲା। ଦେଖନ୍ତୁ, 8 ନମ୍ବର ଅପଡେଟ୍ କ'ଣ ରହିଛି, LPG gas cylinder ଏବଂ ପେଟ୍ରୋଲ ଡିଜେଲକୁ ନେଇ। ଦେଖନ୍ତୁ, ଏବେ ତ ଆପଣଙ୍କର LPGର ରେଟ୍ ବୃଦ୍ଧି ପାଇଛି ଆପଣଙ୍କର 29 ଟଙ୍କା, ଯାହାକି କାଲି ଯାହାକି ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ତୈଳ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନଙ୍କ ଦ୍ୱାରା ଆପଣଙ୍କର ଏଇ ରେଟ୍ଟିକୁ ବୃଦ୍ଧି କରାଯାଇଛି। ତା ସହିତ ପେଟ୍ରୋଲ ଡିଜେଲ ମଧ୍ୟ ବୃଦ୍ଧି ହେଇଛି। ଆପଣଙ୍କର ପେଟ୍ରୋଲ ଡିଜେଲ 101 ଟଙ୍କାରୁ ନେଇକି 103 ଟଙ୍କା। ତା ସହିତ ପେଟ୍ରୋଲ ଆପଣଙ୍କର 101ରୁ 103 ଟଙ୍କା ରହିଛି ଏବଂ ଡିଜେଲ ରହିଛି ଆପଣଙ୍କର 93 ଟଙ୍କାରୁ 95 ଟଙ୍କା ଏବଂ ଆପଣଙ୍କର LPG cylinder ଆପଣଙ୍କର 29 ଟଙ୍କା ବୃଦ୍ଧି ପାଇଛି। ଆପଣମାନେ ସମସ୍ତେ ଏ ନେଇ ମଧ୍ୟ ଅବଗତ ରହିଛନ୍ତି ଏବଂ ସେ ନେଇ ଅପଡ଼େଟ୍ ମଧ୍ୟ ଜାଣିଛନ୍ତି। ଏଇଟା ଆପଣଙ୍କର ଥିଲା 8 ନମ୍ବର। 9 ନମ୍ବର ଦେଖନ୍ତୁ, ମୋଦି ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶା ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ତାହେଲେ ବିଜେପିର ଆପଣଙ୍କର 2 ବର୍ଷର ପୂର୍ତ୍ତି ଅବସରରେ ଆସିବାର ଯାହାକି ଆପଣଙ୍କର ନ୍ୟୁଜ୍ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଆସିବେ, ଓଡ଼ିଶାରେ ଆପଣଙ୍କର ନୂଆ ଯୋଜନା ଘୋଷଣା କରାଯିବାର ଯାହାକି ସୂଚନା ରହିଛି। ଯେମିତି ଆପଣଙ୍କର ସୁଭଦ୍ରା ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଥିଲେ, ସେମିତି ଆଉ ଗୋଟିଏ ଆପଣଙ୍କର ବହୁତ ବଡ଼ ଗୋଟିଏ ଯୋଜନା ଘୋଷଣା ହେଇପାରେ ବୋଲି ସୂଚନା ରହୁଛି। ଅର୍ଥାତ୍ ଏଇ ଯୋଜନାରେ ଯେମିତି ଲୋକେ ବହୁତ ସାରା ଉପକୃତ ହେଇଛନ୍ତି, ସେମିତି ଆପଣଙ୍କର ଏଇ ଯେଉଁ ନୂଆ ଯୋଜନା ଆସିବ, ସେଇ ନୂଆ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ଯାହାକି ଉପକୃତ ହେଇପାରିବେ ବୋଲି ଯାହାକି କୁହାଯାଉଛି। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଜଣାପଡ଼ିବ କେଉଁ ଯୋଜନା ଓଡ଼ିଶାବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏଇଟା ଯାହାକି ଆପଣଙ୍କର 9 ନମ୍ବର ଅପଡେଟ୍ ଥିଲା। 10 ନମ୍ବର ଅପଡେଟ୍ କ'ଣ ରହିଛି ଦେଖନ୍ତୁ। 10 ନମ୍ବର ଅପଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଦେଖନ୍ତୁ, ଆଧାର କାର୍ଡ଼କୁ ନେଇ ଆପଣଙ୍କର ନୂଆ ଆପ୍ଲିକେସନ୍ ଆସିଯାଇଛି। ଆପଣଙ୍କର ଯେଉଁ ପୁରୁଣା ଆପ୍ଲିକେସନ୍ଟି ଥିଲା, ଏବେ ଯାହାକି UIDAI ତରଫରୁ ଆପଣଙ୍କର ନୂଆ ଆପ୍ଲିକେସନ୍ଟି ଆସିଯାଇଛି। ଏଇ ନୂଆ ଆପ୍ଲିକେସନ୍ରେ ଆପଣମାନେ ଯାହାକି ଘରେ ବସିକି ସବୁ କିଛି ଅପଡ଼େଟ୍ କରିପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସବୁ ଯାହାକି ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ ଅପଡ଼େଟ୍ କରିପାରିବେ। ତା ସହିତ ଆପଣଙ୍କର ନିଜର ଖାଲି କରିପାରିବେ ନାହିଁ, ଆପଣଙ୍କ ପରିବାରର ପାଞ୍ଚ ଜଣଙ୍କର ସବୁ ତଥ୍ୟଟିକୁ ଆପଣ ଯାଇକି ଅପଡ଼େଟ୍ କରିପାରିବେ। ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିପାରିବେ, ମୋବାଇଲ ନମ୍ବର ଆଡ଼୍ କରିପାରିବେ। ତା ସହିତ ଆପଣଙ୍କର ଯାହା ବି ରହିଛି ପ୍ରୋବ୍ଲେମ୍, ସେଇ ସବୁ ଆପଣ ଯାଇକି ଅତି ସହଜରେ ଏଇ ଯେଉଁ ଆପଣଙ୍କର ନୂଆ ଆପ୍ଲିକେସନ୍ ଲଞ୍ଚ ହେଇଛି, ଏଇ ନୂଆ ଆପ୍ଲିକେସନ୍ରେ ସବୁକିଛି କରିପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ 10ଟି ନୂଆ ଅପଡ଼େଟ୍। ଆପଣମାନେ ଯାହାକି ଏଇ 10ଟି ଅପଡ଼େଟ୍ ବିଷୟରେ ପୁରା ଡିଟେଲ୍ ଜାଣିପାରିଥିବେ। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଏଇ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଆଜି ଦିନର 10ଟି ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସେ ନେଇ ମଧ୍ୟ କମେଣ୍ଟ କରିଦେବେ। ତା ସହିତ ଯେଉଁମାନେ ଏମିତି ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।